ଗୋବରୀ ନଦୀ ପଠାରେ ଜମା ହୋଇଛି ହଜାର ହଜାର ଟନ୍ ପଲିଥିନ୍ ଓ ଆବର୍ଜନା। କେନ୍ଦ୍ରାପଡ଼ା ପୌରସଂସ୍ଥା ଡମ୍ପିଂ ୟାର୍ଡର ଠିକ୍ ସାମ୍ନାରେ ଦେଖିବା ପାଇଁ ମିଳିଛି ଦୃଶ୍ୟ। ସାମାନ୍ୟ ବର୍ଷା ହେଲେ ସମସ୍ତ ପଲିଥିନ୍ ନଦୀ ଭିତରକୁ ଚାଲିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ନଦୀର ଜଳସ୍ତର ବଢ଼ିଲେ ପଲିଥିନ୍ ସିଧା ପହଞ୍ଚିବ ବଙ୍ଗୋପସାଗରରେ, ଆଉ ପରିବେଶ ପ୍ରତି ସୃଷ୍ଟି କରିବ ଏକ ବଡ଼ ବିପଦ।
ଗୋବରୀ ନଦୀରେ ଜମା ହୋଇଛି ପାହାଡ଼ ପରି ପଲିଥିନ୍ ଓ ଆବର୍ଜନା। କେନ୍ଦ୍ରାପଡ଼ା ସହରର ବିଭିନ୍ନ ୱାର୍ଡରୁ ଆବର୍ଜନା ସବୁ ସଂଗୃହୀତ ହୋଇ ଆସିବା ପରେ ସିଧା ନଦୀ ପଠାରେ ଫୋପାଡ଼ି ଦେଉଛି ଠିକାଦାର। ଆଉ ଏସବୁ ଆବର୍ଜନାର ପ୍ରମୁଖ ଅଂଶ ହେଉଛନ୍ତି ପଲିଥିନ୍। ତେବେ ସାମାନ୍ୟ ବର୍ଷା ହେଲେ କୂଳରେ ଜମା ହୋଇ ରହିଥିବା ଏସବୁ ପଲିଥିନ୍ ପାଣିରେ ମିଶିବାର ଆଶଙ୍କା ରହିଛି। ନଦୀ ଜଳକୁ ପ୍ରଦୂଷିତ କରିବା ସହ ଜଳଜୀବଙ୍କର ଜୀବନ ପ୍ରତି ମଧ୍ୟ ଏହା ବିପଦ ସୃଷ୍ଟି କରିବ। ଏମିତିକି ଏସବୁ ପଲିଥିନ୍ ସିଧା ଯାଇ ପହଞ୍ଚିବ ସମୁଦ୍ରରେ। କେବଳ ସାମୁଦ୍ରିକ ଜୀବ ନୁହନ୍ତି, ବିରଳ ଅଲିଭ୍ ରିଡ୍ଲେ କଇଁଚଙ୍କ ପ୍ରତି ମଧ୍ୟ ଏହା ବିପଦ ସୃଷ୍ଟି କରିପାରେ। ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ପରିବେଶବିତ୍।
ଗୋଟେ କୌଣସି ୱାଟର ବଡି, ସେଟା ନଈ ହେଇଥାଉ ବା ଗୋଟେ ଜଳାଶୟ ହେଉ, ଯେତେବେଳେ ତା ଦେହରେ ଆମେ ପଲିଥିନ୍ ପକେଇବା, ଆମେ ସମୁଦ୍ରକୁ ସମ୍ଭାଳି ପାରୁନେ। ଏମିତି ପଲିଥିନ୍ ଆପଣ ଦେଖୁଥିବେ ସବୁ ବିଭିନ୍ନ ପ୍ରକାର ନ୍ୟୁଜ୍ରେ ଆଉ ଏଥିରେ ମାନେ ଛଣା ହେଉଛି।
ଏ ପଲିଥିନଟା ଅଲିଭ୍ ରିଡଲେ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ।
ନିଶ୍ଚୟ, ଯଦି ସମୁଦ୍ରକୁ ଚାଲିଗଲା ତାହେଲେ ସେ ଯେଉଁ କିଛି ପଲିଥିନ୍କୁ ସେମାନେ ଖାଇ ଦେଇପାରନ୍ତି ଜେଲିଫିସ୍ ଭାବିକିରି, ବା ତାଙ୍କର ସମୁଦ୍ରର ଯେଉଁ ରହିଛି ଜୀବନ, ଯେଉଁ ବାୟୋଡାଇଭର୍ସିଟି ରହିଛି, ତା ନିଶ୍ଚୟ ଭାବରେ ଆଫେକ୍ଟେଡ଼ ହେବ।
ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ଅଭିଯୋଗ କରିବି, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଭିଯୋଗ କରିବି। ତୁରନ୍ତ ଆଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରନ୍ତୁ। କେନ୍ଦ୍ରାପଡ଼ା ପୌରପାଳିକାର ଯିଏ ପୌର ଅଧିକାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ ମାମଲା ରୁଜୁ କରନ୍ତୁ। ମୁଁ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉଛି, କିପରି ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଇପାରିବ ସେଥିପ୍ରତି ମଧ୍ୟ ମୁଁ ଦୃଷ୍ଟି ଦେଉଛି।
ଗୋବରୀ ନଦୀରେ ପଲିଥିନ୍ ମିଶିଲେ କେବଳ ଜଳଜୀବ କ୍ଷତିଗ୍ରସ୍ତ ହେବେ ତାହା ନୁହେଁ, ବରଂ ନଦୀକୂଳିଆ ଚାଷ ଜମି ମଧ୍ୟ ଉତ୍ପାଦନ କ୍ଷମତା ହରାଇବ। ଚାଷ ପାଇଁ ନଦୀ ଉପରେ ନିର୍ଭରଶୀଳ ଆଳିଜଙ୍ଗା, ବାଣେଶ୍ୱରପୁର, ହଳଦୀଡିହ, ଗୋରୁଆଳ, ନାଗପୁରା, ଚକଡ଼ା, କଦଳୀବାଡ଼ି ପ୍ରଭୃତି ଗାଁର ଶହ ଶହ ଏକର ଚାଷ ଜମିରେ ଏହି ପଲିଥିନ୍ ପାଣି ମାଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଚିନ୍ତାରେ ସ୍ଥାନୀୟ ଚାଷୀ। ପଲିଥିନ୍ ସମସ୍ୟା ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟକୁ ମଧ୍ୟ ଅବଗତ କରାଯାଇଛି।
ମୌସୁମୀ ବାୟୁ ଆସିଲେ ନଦୀରେ ପାଣି ବଢ଼ିବ। ପାଣି ବଢ଼ିଲେ ପାଣି ସେ ସମ୍ପୂର୍ଣ୍ଣ ଧୋଇ ଯାଇକି ନଦୀରେ ମିଶିବ। ନଦୀରେ ମିଶିଲେ ଯାହାଫଳରେ କି ଏମିତି ଅବସ୍ଥା ହେବ, ନା ମାଛ ବଞ୍ଚିବେ, ନା ମାଛ ଅଣ୍ଡା ଦେବେ, ସେ ଯାଆଁଳ ସିଏ ଯିବ। ପରିବେଶ ଏତେ ପ୍ରଦୂଷିତ ହେବ ଯାହାଫଳରେ ସେଠି ଆମେ ରହିପାରିବୁନି, ନା ସେ ଜଳରେ ଆମେ ଗାଧୋଇ ପାରିବୁନି, ନା କୌଣସି କାରବାର କରିପାରିବୁନି।
ବର୍ଷା ପୂର୍ବରୁ ଆମେ ନିଶ୍ଚିତ ଭାବରେ ତାକୁ ଉଠାଇବା ପାଇଁକା ମୁଁ ଆଜି ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି। ନିଶ୍ଚିତ ଭାବରେ ତାକୁ ଆମେ ଉଠେଇକି ଆମର MCCMRFକୁ ନେବୁ, ନେଇକି ତାକୁ ସେଗ୍ରିଗେଟ୍ କରିବୁ। ନିଶ୍ଚିତ ଭାବରେ ଯେଉଁମାନେ ପକାଉଛନ୍ତି ତାଙ୍କୁ ଆମେ ଆଗେ ଦେଖିବୁ, କେଉଁ ଲୋକମାନେ ଏଠି ପକାଉଛନ୍ତି, ଦୋକାନୀ ବା କିଏ ପକାଉଛନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବର୍ଷା ପୂର୍ବରୁ ପଲିଥିନ୍ ଓ ଆବର୍ଜନାକୁ ଏଠାରୁ ସ୍ଥାନାନ୍ତର କରା ନଗଲେ ପରିଣାମ ଭୟଙ୍କର ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।